ହ୍ୟାଲୋ ଗାଇସ୍, କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଗାଇସ୍, ଆଜି ଏକ ନୂଆ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ତ ଫାଇନାଲି ଏଇଟା ବନେ ଦିନ ହେଲା ନା ଗାଇସ୍, ଆମେ ଖେତ୍କେ ନେଇ ଯାଇଥିନ୍। ତ କପା ଆରୁ ଧାନ କାଣା ହେଇଛେ ବି ନେଇ ଦେଖି ଯିବାର୍, ଯେହେତୁ ଅନଲାଇନ୍ କାମରେ ବ୍ୟସ୍ତ ଥିନୁ। ତ ଆଜି ଆମେ ବୁଲି ଯାଉଛୁ ଖେତ ଆଡ଼େ। ତ ଫାଇନାଲି ଦେଖିପାରୁଥିବେ ଏବେ ରାଜା, ହ୍ୟାଲୋ ରାଜା, ଏ ରୁଦ୍ର, ତ ରାଜା ରୁଦ୍ର ବି ପ୍ରସ୍ତୁତ ଅଛନ୍ ଆଉ ତପ ବି ଆଜି ଯିବେ। ତ ଦେଖିପାରୁଥିବେ ଏଇଟା ଏବେ ଫାଇନାଲି ତପ ବି ପ୍ରସ୍ତୁତ ହେଲେନ। ତ ଚାଲୁନ୍ ଆମେ ବର୍ତ୍ତମାନ ଯିମା। ଦେଖିପାରୁଥିବେ ପଛେ ପଛେ ଆସୁଛନ୍ ସବୁ ରୁଦ୍ର, ରାଜା ଆରୁ ତପ କରି। ଦେଖିପାରୁଥିବେ ଏଇଟା କାଦର ଲାଗି ସଡି ଯାଉଛେ ଗୋଡ଼ ମାନେ। ଦେଖିପାରୁଥିବେ ଏଇଟା ଧାନ ବି କେନ୍ତା ହେଇଛେ, ଏଇଟା ଆମର ଧାନ। ତ ଆମେ ଧାନ ଚାଷ ଯେନ୍ କରୁଛାଁ, ଧାନ ଚାଷ ନେ ଆମକେ କାଣା ସୁବିଧା ମିଲୁଛେ ଆର୍ କପା ଚାଷ କଲେ କପା ଚାଷ ନେ ଆମକେ କାଣା ସୁବିଧା ମିଲୁଛେ, ତ ସେଟା ମୁଇଁ ଡିଟେଲ୍ସରେ କହୁଛେ। ଦେଖୁନ୍, ଆମେ ଧାନ ଚାଷ କଲେ ଆମକେ ଟିକେ ପରିଶ୍ରମ କମ୍ ପଡ଼ୁଛେ ଆଉ ଆମେ ଧାନ ପାଇପାରୁଛାଁ ଆଉ ମଣ୍ଡିରେ ଆମେ ସୁବିଧାରେ ଲଗେଇ ପାରୁଛାଁ। ହେଲେ କପା ଚାଷ କଲେ କାଁଟା ହଉଛେ, ପରିଶ୍ରମ ଅଧିକ ପଡ଼ୁଛେ। ଆଉ ପରିଶ୍ରମ ଯେନ୍ଟା ପଡ଼ୁଛେ, ଆମେ ଟିକେ ହୁଡ଼ା କରବାକେ ପଡ଼ୁଛେ, ଫୁଟ୍ କରବାକେ ପଡ଼ୁଛେ, ଆଉ ଉଷୋ ମାନେ ମାରବାକେ ପଡ଼ୁଛେ, ଆମେ କପା ଗଛକେ ସାର୍ ଦେବାକେ ପଡ଼ୁଛେ, ବହୁତ ଗୁଡ଼ିଏ ଜିନିଷ ଟିକେ ପରିଶ୍ରମ କରିବାକୁ ପଡ଼ୁଛେ। କିନ୍ତୁ ଯେନ୍ ପରିଶ୍ରମ କରା ପଡ଼ୁଛେ, ସେ ପରିଶ୍ରମ ଭିତରେ କେତେ ଜିନିଷ ଗୁଡ଼ାକ ଏ କପା ବାହାର ସହିତ ହଉଛେ, କପା ସହିତ କେତେ ଜିନିଷ ଏନେ ଚାଷ ହେଇପାରୁଛେ, ଚାଲନ୍ ମୁଇଁ ଆପଣମାନକେ ପୁରା ଲାଇଭ୍ ଦେଖାମି ପୁରା ଆପଣମାନକେ କାଁ କାଁ ଚାଷ, ସେ ଗୁଟେ ଚାଷରେ କେତେଟା ଜିନିଷ ଆମେ ହେଇପାରୁଛେ। ଆମେ ଧାନ ଭିତରେ ତ ଦେଇପାରମା କି କାଖେର ଗଛଟେ ଯୋଗେଇ ପାରମା କେଁ, କି କାନ୍ଦୁଲ ଗଛ ଦେଇପାରମା କେଁ, କି ଧରି ନଉନ୍ କି ମେକା ଗଛଟେ ଦେଇପାରମା କେଁ। ତ ଇନୁ ଦେଖୁନ୍, ଗୁଟେ କପା ଚାଷରେ କପା ହେବା ସହିତ ଆର୍ ଅନ୍ୟାନ୍ୟ ଚାଷ ମାନେ ବି ହେଇପାରଛି। ତ ଚାଲୁନ୍ ମୁଇଁ ଆପଣମାନକେ ଦେଖଉଛେଁ। ତ ଏଇଟା ଦେଖିପାରୁଥିବେ, ଏଇଟା ତ ମୋର୍ ଆଁଟ, ଏଇଟା ମୋର୍ ମା ଘର ଆଁଟ। ତ ଦେଖେଇ ପାରୁଥିବେ ଏଇଟା। ତ ଦେଖୁନ୍, ଏଇଟା ହଉଛେ, ଏଇଟା ଯେନ୍ ଡିର୍ ଦେଖୁଥିବେ ଏଇଟା, ତ ଏଇଟା ହଉଛେ ଆମର ଯେନ୍ଟାକି ବନକ ବୋଲି କହେସୁଁ, ଦେଖିଥିବେ ଗଲା। ଯେତେବେଲେ ଜୁରି ଯିବା ଆରୁ ହଳଦିଆ ହେଇକିରି ଫାଟି ଫାଟି ଯିବା, ତ ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ବି ଖାଇଥିବେ। ତ ଏଇଟା ଦେଖୁନ୍, ସେ ଗଛ ଦିଆହେଇଛେ। ଦେଖୁନ୍, ଏଇଟା କପା ହେବାର୍ ସହିତ ଏଇଟା ବି ହେଇପାରଛେ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ମଝିରେ ଗୁଟେ ଗୁଟେ ଦେଖୁନ୍, ଏଇଟା ମାଖନ ଦେଇ ଦିଆହେଇଛେ। ଦେଖୁନ୍, ମାଖନ ଫୁଲ ବି ଫୁଟିଛେ, ଦେଖିପାରୁଥିବେ ଏଇଟା। ଏଇଟା ଦେଖିପାରୁଥିବେ, ଏଇଟା ମାଖନ ଫୁଲଟେ ଦେଖୁନ୍। ଆଉ ଏଇଟା ଦେଖୁନ୍, କପା ଭିତରେ ଏଇଟା ମାଖନ ଅଛି। ଆଉ ଦେଖିପାରୁଥିବେ ଏଇଟା ମାଖନ ଗଛ ତ ଅଲରେଡ଼ି ଦେଖିପାରିଲେ। ତ ଏଇଟା ଦେଖୁନ୍, ଯେନ୍ ଜାଗାନେ କପା ଗଛ ନେଇ ହେଇଥିବା, ତାର୍ ମାନେ ଛାଡ଼ି ହେଇଯାଇଥିବା, ଗୁଟେ ତିନି ଚାରି ନାଲି ବାଗି ବୁନି ଯେନ୍ଟା ପୁଡ଼ିଆ ପଡ଼ିଯାଇଥିବା, ଦେଖୁନ୍ ଏଇଟା ରାଇସ୍ ଗଛ ଯୋଗେଇ ଦିଆହେଇଛି। ଦେଖିପାରୁଥିବେ ଏଇଟା ରାଇସ୍ ଗଛ ଏଇଟା ହେଲା। ତ କପା ବି ହେଲା, ପ୍ଲସ୍ ଦେଖୁନ୍ ରାଇସ୍ ବି ତାର୍ ମାନେ ଜାଗା ଜାଗା ଦେଇକିନି ହେଇଯିବା। ଏଇଟା ଦେଖୁନ୍, ଏଇଟା ସବୁ ରାଇସ୍ ଗଛ ଦେଖିପାରୁଥିବେ, ରାଇସ୍ ଗଛ ଦିଆହେଇଛେ। ଏଇଟା ଯେହେତୁ ନା କପା ଗଛ ନେଇ ନା, ତ ଏଇଟା ରାଇସ୍ ଦେଇ ଦିଆହେଇଛେ, ରାଇସ୍ ଚାଷ ହେଇଯିବ। ତ ଏଇନେ ବି କିଛି ଉତ୍ପାଦନ ହେଇଯିବ ଆମର କିଛି। ତ ଦେଖିପାରୁଥିବେ ଏଇଟା। ତାପରେ ଏଇଟା ଦେଖୁନ୍, ଏଇଟା କାଖେର ଗଛ ଦେଖୁନ୍, ଏଇଟା କାଖେର ଗଛ ଯୋଗା ହେଇଛି, ଦେଖିପାରୁଥିବେ। ଏଇଟା କାଖେରଟେ ଫଲିଛେ ଦେଖୁନ୍, ଏଇଟା ମୁଇଁ ଆପଣକେ ଦେଖଉଛେ, ଏଇଟା ଦେଖୁନ୍ ଛୋଟଟାଟେ। ତ ଏଇ କାଖେରକେ ତୁଲିକିରି ଖାଇ ନେମା, ଯେହେତୁ ଛୋଟଟା କଷି କାଖେର ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଖାଇ ନଉଛେ ଦେଖୁନ୍, ମୁଇଁ ପହଲା କାଖେରଟା ଖାଇଦେସି। କଷି କାଖେର ଖାଇବେ ସବକର୍ନୁ ମଜା ଆଏ। ବୁଢ଼ା କାଖେର ଟିକେ ଭେତେ ଖାସ୍ ନାଇଁ ଲାଗେ। ରାଜା, ତୁଇ କାଣା ତୁଲୁଛୁ? କାଖେର ତୁଲ ତୁଲ। ରୁଦ୍ର, ଗଛ କେତେ ହେଇଛୁ କାଁ? ପଡ଼ିଯିବ ଉତରୁ। କଟା ଖୁବୁଛେ ନି ଖୁବେ। ତ ଦେଖିପାରୁଥିବେ ଏଇଟା କଷି କାଖେର ଆଏ। ତ ଯେହେତୁ ଦେଶୀ କାଖେର କଟା କଟା ହେଇଥି, ସେଥିର୍ଲାଗି ରାଜା ବୋଲଛେ କଷି କାଖେରରେ ମାନେ ତୁଲେ କଟା ଖୁବୁଛେ ବୋଲଛେ। ତ ମୁଇଁ ଅଲରେଡ଼ି ଏଟା ଖାଇଦେସି। ତ ଗୋଟେ ବଡ଼ କାଖେର ଦେଖା ପାଇଗଲା, ତ ଏଇଟା ବଡ଼ କାଖେର ବୋଲିକି ଯାଉଛେ, ତୁଲି ଯାଉଛେ। ଦେଖୁନ୍ ରୁଦ୍ର କେଡ଼େ କାଖେର ତୁଲୁଛେ, ସୁନ୍ଦର କାଖେର ଗୋଟେ ପାଇଲା, ପୁରା ବଢ଼ିଆଟା ଗୋଟେ ପାଇଛେ। ମେକା ଗଛ ଦେଖିପାରୁଥିବେ, ଏଇଟା କପା ଗଛ ବି ଅଛି, ଦେଖୁନ୍ ତାର ପାଖେ କପା ଗଛ ଅଛି, ଦେଖୁନ୍ ଏଇଟା ମେକା ଗଛ ବି ଅଛି। ତ କପା ସାଙ୍ଗେ ସାଙ୍ଗେ ମେକା ବି ହେଇଛେ। ଯେତେବେଳେ ମେକା ଜୁରି ଯିବା, ମେକାକେ ତୁଲି ନେମୁ ଆର୍ ମାନେ ଏଇ ଗଛକେ ଭାଙ୍ଗି ନେମୁ, ତାକେ ଭାଙ୍ଗି ଦେମୁ। ଭାଙ୍ଗି ଦେଲା ପରେ କାଣା ହେବା, କପା ଗଛର ଯେନ୍ ମାନେ ପବନ ପାଇ ପାରିକିରି ଗଛ ହୃଷ୍ଟପୁଷ୍ଟ ବି ହେଇପାରବା। ତ ଦେଖିପାରୁଥିବେ ଏଇଟା। ଆଉ ତାର ପାଖେ ଦେଖୁନ୍ ଏଇଟା, ଇନେ ଯେହେତୁ କାନ୍ଦୁଲ ଗଛ ବି ଦିଆହେଇଛି ଦେଖୁନ୍। ତ ଏ କାନ୍ଦୁଲ ଗଛ ଦେଖିପାରୁଥିବେ, ଏଇନା କାନ୍ଦୁଲ ଦେଖୁନ୍, କାନ୍ଦୁଲ କାଣା ହେଇଛି, ଏଇନେ ଗୋଟେ ଗଛ ଛାଡ଼ି ଗୋଟେ ଗଛ ଦେଇ ଦିଆହେଇଛେ। ତ ଏନ୍ତା କଲେ ବି ଯାର୍ ଯେନ୍ତା ଇଚ୍ଛା ହେ, ତ ସବସେ ବେଟର୍ ହେବା ଦୁଇ ତିନିଟା ବରା ଛାଡ଼ିକରି ଯଦି କାନ୍ଦୁଲ ଯୋଗେଇ ଦେବେ ବୋଲେ ବହୁତ ସୁନ୍ଦର ହେବା। ଏଇଟା କାଣା ହେସି କି ଗଛ ସକ୍ସେସ୍ ନେଇ ପାରେ, ଯେହେତୁ ଇ ଗଛଟା ଛାଁ କରିଦେବା ଏଇଟାକେ। ଦେଖୁନ୍, ଇ ଆଗକେ ଇ ପୁରା ଉଞ୍ଚା ହେଇଯାଇଛେ, ଆଉ ତାର ତଲେ ଦେଖୁନ୍, ଯେହେତୁ କପା ଗଛ ଅଛି, ତାର ଛାଇଁ ତାକେ ପଡ଼ଲା ବୋଲେ ହେତ୍କି ଟିକେ ଗ୍ରୋ ନାଇଁ କରିପାରେ। ତ ମୁଇଁ ମୋର୍ ହିସାବେ କି ଆପଣଙ୍କର ମତାମତ କାଣା ସେଟା ଆପଣ କମେଣ୍ଟରେ କହିବେ। କିନ୍ତୁ ମୁଇଁ ଯାହା ଅନୁମାନ କରୁଛେ, ଆପଣ ତିନିଟା ଚାରିଟା ନାଲି ଛାଡ଼ିକିରି ଯଦି ଗୋଟେ ନାଲି ଏକା ଖାଲି କାନ୍ଦୁଲ ଦେବେ ବୋଲେ ସବସେ ବଢ଼ିଆ ହେବା ବୋଲି ମୁଇଁ ଭାବୁଛେ। ଦେଖିପାରୁଥିବେ ଏଇଟା ଇନେ ଝୁଲେର ବି ଦେଖୁନ୍, ଏଇଟା ଦେଖୁନ୍, ଝୁଲେରେ ରୁଦ୍ର ହାତ ଧରିছে, ରୁଦ୍ର ଦେଖିଦେବେ, ଦେଖୁନ୍, ଖାଇଦେଲା ନା ଫାଲେ ଖାଇଦେଲା ନା ଫାଲେ ଦେଖାଉଛେ। ତ ଏଇଟା ଦେଖୁନ୍, ଏଇଟା ସୁତି ପ୍ରସାଦ ଗୋଟେ ଗୋଟେ ଅଛି, ଏଇଟା ଦେଖିପାରୁଥିବେ। ଦେଖୁନ୍, ଖଉଛେ ରାଜା, ଦେଖୁନ୍, କାଁଟା ଗିଲା ବାଇ ଗିଲି ଦଉଛେ। କାଠି କଲା ବାଇ ଲାଗୁଥିଲା ତତେ। ଆଉ ତ ମାଖନଟେ ବି କେନ୍ତା ସୁନ୍ଦର କରି ଫଲିଛେ, ଆପଣକେ ଦେଖଉଛେ। କଷି ମାଖନଟେ ଦେଖୁନ୍, ଏଇଟା ମାଖନ ଦେଖିପାରୁଥିବେ। ତ ଏନ୍ତା ବହୁତ ଗୁଡ଼ିଏ ମାଖନ, ତ ବଡ଼ ବଡ଼ ମାଖନ ଅଲରେଡ଼ି ତୁଲିକିରି ବିକିନେ ନୁହେଁ, ଆମର ଗାଁକେ ଗାଡ଼ି ଲାଗୁଛେ। ଯେହେତୁ ଟିକେ ଇନୁ ଭିଡ଼ ଦୁରିଆ ହଉଛେ ଆମର ପଡ଼ାକେ, ତ ମାଖନକେ ବୁହିକି ନେବାଟା ମହାନ ମୁସ୍କିଲ। ଗୁଟେ ବସ୍ତା ଯଦି ନେବେ ଘରକେ, ସାଙ୍ଗେ ଖୁରେ ପାନି ପିଇବେ। ତ କାଁ କରବେ, ତ ଜଗେଇଛୁଁ ଯେହେତୁ, ତ ବିକବାକେ ବାଧ୍ୟ। ତ ଇନୁ ନେବାକେ ପଡ଼୍ସି ବୁହି କରି। ମୁଇଁ ତ ଯେନ୍ କଷ୍ଟ ନେସି ରେ ବୁଆ, କହିଲା ନାଇଁ ସରେ ନାଇଁ। ଦେଖିପାରୁଥିବେ, ଏଇଟା କୋକଡ଼ ଗଛ, ଦେଖିପାରୁଥିବେ, ଏଇଟା କୋକଡ଼ ଦେଖୁନ୍, ଏଇଟା ପାଚି କରି, ଏଇଟା ଦେଖିପାରୁଥିବେ, ଏଇଟା ପାଚି କରି ଦେଖୁନ୍ କେନ୍ତା ହେଇଯାଇଛି ଦେଖୁନ୍। ତ ଏଇଟା କୋକଡ଼ ଗଛ, ତ କପା ଗଛ ପାଖେ କାଣା କରବେ, ଏଇଟା କୋକଡ଼ ଗଛ ବି ଦେଇପାରବେ। ଦେଖୁନ୍, କାଁ ଲାଗି ବୋଲେ ଆପଣ ସବୁ କିଛି ନାଇଁ, ତୁନ୍ ଶାଗ ବି ଆରାମସେ ପାଇଯିବେ। ଆଉ ଦେଖେଇ ଦଉଛେ ଆପଣମାନକେ, ଏଇଟା ବି ଦେଖୁନ୍, ଯେନ୍ ଗଛକେ ଯାଇছে, ଏଇଟା ଦେଖୁନ୍ ଜନି ଗଛ ଦେଖିପାରୁଥିବେ, ଏଇଟା ଯେନ୍ ଯାଇଛେ ଉପରକେ, ଏଇଟା ଜନି ଗଛ। ତ ଚାଲୁନ୍ ଆର୍ ଦେଖମା ଆର୍ କାଁଟା ହେଇପାରୁଛେ। ଦେଖିପାରୁଥିବେ କେତେ କପା ଜଗେଇଛୁ। ଏଇଟା ପୁରା ହେ ଗଛ ମାନେ ଯେନ୍ ଲାଗିଛେ ଦେଖୁନ୍, ହେ ଗଛ ସାରା ପୁରା ସାୟା ତକ ଲାଗିଛେ। ପ୍ରାୟ 3 ଏକରରୁ ଏବଭ କରାହେଇଛେ, କପା ଚାଷ କରାହେଇଛେ। ଏଇଟା କରଲା ଗଛ ଦେଖିପାରୁଥିବେ, ଏଇଟା କରଲା। ତ କରଲା ଗୋଟେ ଦେଖଉଛେ ଆପଣଙ୍କୁ, ପୁରା ପାଚି ଯାଇଛେ ଦେଖୁନ୍। ଏଇଟା କରଲା ଫଲିଛେ ଦେଖୁନ୍, ଏଇଟା କରଲା ଦେଖୁନ୍ ପାଚି ଗଲାନେ, ଯେହେତୁ ନେଇ ତୁଲବାର। ଆର୍ ଇତାର ସାଙ୍ଗେ ସାଙ୍ଗେ ଆର୍ କାଁଟା ହେଇପାରଛି, ଚାଲୁନ୍ ଦେଖଉଛେ ଆପଣମାନଙ୍କୁ। ଏଇଟା ଦେଖୁନ୍, ଭେଣି ଏଇଟା ଫଲିଛେ। ରୁଦ୍ର, ଭେଣି ତୁଲ ନେମା। ଦେଖ, ଭେଣି ବୁଢ଼ା ହେଇଯିବା ପଛକା। ତ ବେଶୀ ଦିନ ହେଲା ତ ଏଇଟା ବୁଢ଼ା ହେଇଯିବା ଅଲରେଡ଼ି, ଏଇଟା ତୁଲି ନେସୁ ଆମେ। ରୁଦ୍ର, ତୁଲ ତ, ତୁଲ, ଚାରିଟା ସବୁ ତୁଲ, ଚାରିଟା ସବୁ ତୁଲ। ହଁ, ବା, ପୁରା ସ୍ପାଇଡର ମ୍ୟାନ୍ ବାଗି ତୁଲୁଛେ ରୁଦ୍ର। ଆର୍ ଦେଖିପାରୁଥିବେ, ଏଇଟା ବନକ ଗୁଟେ କେଡ଼େ ହେଇଛେ। ତ ବନକ ତ ମୁଇଁ ଦେଖେଇ ଦଉଛେ ଆପଣ କେଡ଼େ ହେଇଛେ। ରୁଦ୍ର, ଦେଖେଇ ଦେ ଟିକେ, ଆମର ଭିଉର୍ସ ମାନକେ ଦେଖେଇ ଦେ ଟିକେ କେଡ଼େ ହେଇଛେ। ବେଟର ହାତ ଟିକେ ଦେଖା ତ। ଦେଖୁନ୍, ଦେଖିପାରୁଥିବେ, ଏଇଟା ମାଖନ ଫୁଲ ତୁଲୁଛନ୍। ତ ମାଖନ ଫୁଲ ଖାଇବା, ଗରମ ଭାତ ଯଦି ଖାଇବେ ଆମର ପଖାଳରେ ବୋଲେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ରୁଦ୍ର ବୁଲି ବୁଲି ତୁଲୁଛେ। ଆର୍ ଇଆଡ଼େ ଦେଖୁନ୍, ଆମର ବି ତୁଲୁଛନ୍ ହେବେ। ଦେଖୁନ୍, ଦେଖିପାରୁଥିବେ କପା ସହିତ କେନ୍ତା ମେକା ହେଇଛି ଦେଖୁନ୍। ଇ ମେକାଟା ଜୁରି ଗଲା ବେଲେ, ମେକାକେ ଭାଙ୍ଗି ଦିଆଯିବା ବେଲେ ଗଛଟା ହୃଷ୍ଟପୁଷ୍ଟ ହେଇକିରି ବଢ଼ବା। ଗୁଟେ କପା ଚାଷରେ ଏତେଟା ଚାଷ ହେଇପାରୁଛି, ହେଲେ ଏତ୍କିଟା ଚାଷ କଲେ ଇଚ୍ଛା, ନେଇ କଲେ ଇଚ୍ଛା, ସେଟା ଆପଣଙ୍କର ଇଚ୍ଛା। କାରଣ ଗୁଟେ ଯଦି ଆପଣଙ୍କର ପାଖେ ଘର ବାହାର ଅଛେ ବେଲେ ଘର ବାହାରେ ସବୁ ସେନେ ଯୋଗେଇ ଦଉନ୍, କପାରେ କିଛି ନେଇ ଦଉନ୍, କପା ଆଉର୍ ଅତି ସୁନ୍ଦର ହେଇକିରି ବଢ଼ବା। ତ ଯେହେତୁ ଆମର ନେ ବାହାର୍ ନାଇଁ ନା, ତ ଆମେ କପା ବାହାରେ ସବୁ କିଛି ଦେଇ ଦଉଛୁଁ, କପା ସାଙ୍ଗେ ସବୁ କିଛି ଚାଷ ହଉଛେ, ଆମକେ ସବୁଆଡ଼େ ସୁବିଧା ମିଲୁଛି। ତ ଜାଣିପାରୁଥିବେ ଆପଣ ଧାନ ସହିତ କପାର କାଣା ଡିଫରେଣ୍ଟ ଅଛି। ଧାନ ରେଟ୍ ଯେହେତୁ ବଢ଼ିଛେ, ତ ହେଥିର୍ଲାଗି ଲୋକଙ୍କର ମନେ ଉତ୍ସାହିତ ହଉଛେ ଯେ ଧାନ ଚାଷ କଲେ ଭଲ୍ ହେବା ବୋଲିକିରି। ହେଲେ ଆମେ ତ ସବୁ ଜାଗାରେ ଆର୍ ଧାନ ଚାଷ କରିପାରମା କେଁ? ତ ମାଲ ଜାଗା ବାହାଲ ବେର୍ନା ମାନକେ ହିଁ ଧାନ ଚାଷ କରିପାରମା। ତ ଆଁଟରେ ଏକା କପା ହେବା। ତ କିଛି ଲୋକ ବର୍ତ୍ତମାନ ଡୁଲି ମାନକେ ବି କରିଦଉଛନ୍, ଯେନ୍ଟାକି ମାଲ ବେର୍ନା ମାନକେ ବି କରିଦଉଛନ୍ ଆମର କପା ଚାଷ। ତ ଯେହେତୁ ଯାର୍ ଯେନ୍ତା ଇଚ୍ଛା ହେ, ଆମେ ଯେହେତୁ ଏଇଟା ଆମର ଆଁଟ ଥିଲା, ତ ଆଁଟ ନେ ଆମେ ଏଇଟା କପା ଚାଷ କରିଦେଇଛୁଁ। ତ ଦେଖିପାରୁଥିବେ, ଯେହେତୁ ସିଆଡ଼େ ମାନେ ବେର୍ନା ମାଲ ମାନେ ଅଛେ, ତ ସେଟା ବି ଧାନ ଚାଷ କରାହେଇଛେ, ଏଇଟା ଦେଖିପାରୁଥିବେ।
ଗାଇସ୍, ଫାଇନାଲି ଆମେ ଆମର ପଡ଼ା ପାଖାପାଖି ପହଞ୍ଚି ଆସିଲୁନ। ତ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ରାଜା ରୁଦ୍ର ତପ କରି ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଏଇଟା ଆମର ପଡ଼ା ପାଖାପାଖି ଆସିଲୁନ। ତ ଗାଇସ୍, ଫାଇନାଲି ଆମେ ଘରକେ ପହଞ୍ଚି ଗଲୁନ। ତ ଦେଖିପାରୁଥିବେ, ଏଇଟା ଆମର ଘର ଅଲରେଡ଼ିରେ ପହଞ୍ଚି ଗଲୁନ। ତ ଏ ରୁଦ୍ର ଦେଖିପାରୁଥିବେ, ବର୍ତ୍ତମାନ ଗାଧି ଯିମା ବୋଲଛନ୍। ତ ଦେଖା ହମା ଆମେ ନେକ୍ସଟ ଭିଡ଼ିଓରେ। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍, ଯେନ୍ଟାକି ନୋଟିଫିକେସନ୍ ସର୍ବ।